ଆଇନ ତ ଅଛି, ଆଇନକୁ ଆହୁରି ଆମେ ସଂଶୋଧନ କରୁଛୁ। ଆଇନର ଯେଉଁ ତ୍ରୁଟି ଅଛି ଏବଂ ଗୁଡ଼ିଏ ରାଜସ୍ୱ ଆଇନ ଅଛି, ତାକୁ ସଂକଳନ କରିକରି ଗୁଡ଼ିଏ ଆଇନର ଜାଗାରେ ଗୋଟିଏ ଆଇନ, Odisha Government Land Settlement Act, ଆମେ ଆସନ୍ତା ବିଧାନସଭାରେ ପାରିତ କରିବା ପାଇଁ ଯାଉଛୁ। ତାର ଡ୍ରାଫ୍ଟ ରେଡ଼ି ହେଇଗଲାଣି ଏବଂ ସଂଯୋଗ ଦେଖନ୍ତୁ, ଆଜି 5ଟା ବେଳେ ତାକୁ ଚୂଡ଼ାନ୍ତ ରୂପ ଦେବା ପାଇଁ ମିଟିଂ ମଧ୍ୟ ସଚିବାଳୟରେ ଅଛି। ତାର ବାହାରେ ପୁରୀର ଜମି ସମସ୍ୟା ଜଟିଳ ସମସ୍ୟା ଅନ୍ୟ ଜିଲ୍ଲାଠାରୁ। ଏଠି ବ୍ରିଟିଶମାନେ ଥିବା ସମୟରୁ ସିଂହଭାଗ ଜମି ପୁରୀର ମ୍ୟୁନିସିପାଲିଟି ହାତକୁ ପଳେଇଲା। ମହାପ୍ରଭୁ ଜଗନ୍ନାଥଙ୍କର ଜମି ମଧ୍ୟ ପୁରୀରେ ସିଂହଭାଗ ଅଛି। ଯେଉଁମାନେ ସେ ସମୟରେ ଇଂରେଜ ସମୟରେ ପ୍ରତିପତ୍ତି ଲୋକ ଥିଲେ, ସେମାନେ ମଧ୍ୟ ଶ୍ରୀକ୍ଷେତ୍ରକୁ ଆସିବା ପାଇଁ ଜମି ଖଣ୍ଡେ ଖଣ୍ଡେ ମଧ୍ୟ ନେଇଥିଲେ। ଏବଂ ଗୁଡ଼ିଏ ଜମି ବନ୍ଦୋବସ୍ତକୁ ନେଇକରି ଗୁଡ଼ିଏ ଚିନ୍ତା ଆମେ କରିଛୁ, କିନ୍ତୁ ସେ ଚିନ୍ତାକୁ ରୂପାୟନ କରିବା ପାଇଁ ହେଲେ ଯେଉଁମାନେ ଷ୍ଟେକ୍ ହୋଲ୍ଡର, ଯେଉଁମାନେ ଏଥିରେ ପ୍ରଭାବିତ ହେବେ, ସେଥିରେ ପୁଣି ବାର୍ ଆସୋସିଏସନ୍ ସେଥିରେ ସାମିଲ, ରାଜସ୍ୱ ବିଭାଗ ସାମିଲ ଏବଂ ଯେଉଁମାନେ ରାଜସ୍ୱ ଆଇନର ଅଧ୍ୟୟନ କରିଛନ୍ତି, ସମସ୍ତଙ୍କ ସାଙ୍ଗେ ପରାମର୍ଶ କରିବୁ, ଯେମିତି ଯେଉଁ ନିଷ୍ପତ୍ତି ହେବ କନସେନସସ୍ରେ ନିଷ୍ପତ୍ତି ହେବ ସମସ୍ତଙ୍କ ପାର୍ଶ୍ୱ।